ବେଲେ ରଙ୍ଗୀନ କୀର୍ତ୍ତନରେ ଅନେକ ଜିନିଷ ଆସି, ଅନେକ ପ୍ରଶ୍ନ ଆସବା, ଓଡ଼ିଶୀ ଆସବା, ଚମ୍ପୁ ଆସବା, ଭଜନ, ସମ୍ବଲପୁରୀ। କେନ୍ ଦର୍ଶକ କେନ୍ଟା ଆସିକି 10 ଟଙ୍କା ମାରି ଅମକା ପ୍ରଶ୍ନର ଉତ୍ତର କହ କହିବେ, କିଏ ଅମକା ସମ୍ବଲପୁରୀ କହ ବୋଲି କହିବେ। ସେତିକି ଜାନିଥିଲେ ଯାଇକରି ପଣ୍ଡାଲ ଠିଆ ହବା, ନହେଲେ ହିନିସ୍ତା ହବାକୁ ପଡବା। ଯେ କିଛି ଦିନ ଆଗରୁ ଗୋଟେ ଅମିତାଭ ବଚ୍ଚନର ଗୋଟେ ଶୋଟେ ଆସି ଯେ କୌନ ବନେଗା କରୋଡ଼ପତି, ସେଠି ପ୍ରଶ୍ନର ଉତ୍ତର ମାନେ ଯେତେ ଯିବ ବୋଲେ 4 କରୋଡ଼, 5 କରୋଡ଼, 7 କରୋଡ଼ ଟଙ୍କା ତକ ଜିତବ। ବୋଲେ ଅମିତାଭ ବଚ୍ଚନ ଗୋଟେ ପ୍ରଶ୍ନଟା ପଚରାସି ଗୋଟେ ଲେଡିଜ କେ ଯେ ସେ ଜିତି ଜିତି କରି 1.5-2 କରୋଡ଼ ଟଙ୍କା ଜିତିଥିବା ନ।
ଆଚ୍ଛା।
ଗୋଟେ ପ୍ରଶ୍ନଟେ ଅମିତାଭ ବଚ୍ଚନ ପଚରାବା ଯେ ଚକ୍ର କିଏ ନେ ଧରେ?
ଚକ୍ର କିଏ ନାଇଁ ଧରେ?
କିଏ ନାଇଁ ଧରେ? ବିଷ୍ଣୁ କି ଶିବ? ଇନ୍ଦା ପ୍ରଶ୍ନଟେ ପଚରାବା। ବେଲେ ଯେତେ ଯେତେ ପ୍ରଶ୍ନ ପଚରାଯିବ, ସବୁଥିରୁ ଉତ୍ତର ଦେଇ ଦେଇକରି ସେ 2 କରୋଡ଼ ଟଙ୍କା ଜିତିଥିବା। ଲେକିନ ଇ ପ୍ରଶ୍ନର ଉତ୍ତର ସେ ଉଲ୍ଟିଆ ଦେବା। କିଏ ଚକ୍ର ନାଇଁ ଧରେ ବୋଲେ ବିଷ୍ଣୁ ବୋଲିଦେବା। ବେଲେ ହେନ୍ତା କଥା ଭାଇ, ପ୍ରଶ୍ନ ପଚରାଇ ଦେବାଟା ଗୋଟେ କିଛି ବଡ଼ କଥା ନୁହେଁ। ମୁଇଁ ତମକୁ କହିଥିଲି ଚାରିଟା ନାରୀ ବିଷୟରେ, ଚାରିଟା ପୁରୁଷ ବିଷୟରେ କହବ ବୋଲି, ନାଇଁ କହିଲ, ସେଟା ବି କହିଲି ମୁଇଁ। ଶଶ, ମେଷ, ବୃଷ ଏବଂ ଅଶ୍ୱ। ନାରୀଙ୍କର ଧର୍ମ ବିଷୟରେ କହିଲି ଯେ ପ୍ରଥମ ଦିନରେ କାଣା କୁହାଯାଉଛି, ଦ୍ୱିତୀୟ ଦିନରେ କାଣା, ଏ ସବୁ ଜିନିଷ ଯେନ୍ଟା ପ୍ରଶ୍ନ ପଚରୁଛୁ ଆମେ, ଯଦି ଆର ପଟେ ନାଇଁ କହିଲା, ତାର ଉତ୍ତର ଆମକୁ ଦେବାର ପଡବା। ଯଦି ଆମେ ତାର ଉତ୍ତର ବି ନାଇଁ ଦେଲା ବୋଲେ ନିଜେ ବି ନାଇଁ ଜାନି।
ମାନେ ଚକେଲ ନାଇଁ ଖାବାର ଫୋଡ଼ କେ ଗନୁଛ। ଭରତ କହୁଛେ ରାମ ମହାପ୍ରଭୁକେ କେନ୍ତା ବୁଦ୍ଧି କରମି?
ହଁ।
ଭରତ କହେଲା ରାମ ମହାପ୍ରଭୁକେ କେନ୍ତା ବୁଦ୍ଧି କରମି?
ଆଚ୍ଛା।
ତୁମର ପଥର ଚୂଡ଼ାକ ଦିଅ ହେଲେ ମୁଇଁ ପୂଜା କରୁଥିମି।
ପାଲିଆ କୁକୁର ସାଙ୍ଗେ ସମାନ ନାଇଁ
ପାଲିଆ ନାଇଁ। ବବା କହିଦେଲେ, ମୁଇଁ ବବାକେ ନାଇଁ କହି। ତାଳ କେଉଁ ଦୁଇ ଅକ୍ଷରରୁ ତାଳ ଅକ୍ଷରର ଉତ୍ପତ୍ତି? ଟିକେ ଦେଖ ତ ବାପା।
ଆଉ ଏବେ ଖେଜି କଲେ ଘୁଚବେ କି ନାଇଁ କେ ଜାନେ।
ବାପା ଟିକେ ଦେଖବ, ତମକୁ ନାଇଁ କହି, ବୁଝିଲ? ତାଳ, ତମେ ତ ତାଳ ବଜାଉଛ, କେଉଁ ଦୁଇ ଅକ୍ଷରରୁ ତାଳ ଅକ୍ଷରର ଉତ୍ପତ୍ତି?
ଛାଡ଼ି ଆସ। ତ ଭାଇ ପ୍ରଶ୍ନ କରୁଥିଲେ 16 ସଂସ୍କାର ଅଛି ବୋଲିକରି। ପୁରୁଷ ମାନଙ୍କର 16ଟା ସଂସ୍କାର ଥିସି, ମାତ୍ର ସ୍ତ୍ରୀ ମାନଙ୍କର 15ଟା ସଂସ୍କାର ଥିସି। ଖାଲି 16 ସଂସ୍କାର ବୋଲେ ନାଇଁ ହୁଏ। ଯେ 16ଟା ସଂସ୍କାର କାଣା ହେ? ଗୁଟେ ସଂସ୍କାର ହେଲା ପୁଂସବନ ସଂସ୍କାର। ପୁଂସବନ ସଂସ୍କାରଟା କାଣା ହେ? ଟିକେ ଚିନ୍ତା କରବ। ତାର ଆଗରୁ ଗୋଟେ ସଂସ୍କାର ଆସି, ସେଟା ହଉଛି ଗର୍ଭାଧାନ ସଂସ୍କାର। ପୁରୁଷ ଏବଂ ସ୍ତ୍ରୀ ଯେତେବେଳେ ମିଳିତ ହେବେ, ତାର ଦିନ, ବାର, ତିଥି, ନକ୍ଷତ୍ର, ଶୁଭ ଘଡ଼ି ଥିସି, ସେଟା ଚିନ୍ତା କରିବାର ପଡସି। ନହେଲେ ତ ପଶୁ ପକ୍ଷୀ ଯାହା କରୁଛୁ, ଆମେ ତାହା କରୁଛୁ। ମନୁଷ୍ୟ ଆଉ ପଶୁ ଭିତରେ ଫରକ କାଣା ରହିଲା?
ସେନ୍ତା କଥା।
ହଁ, ଗୋଟେ ଗର୍ଭାଧାନ ସଂସ୍କାର, ତାରପରେ ପୁଂସବନ ସଂସ୍କାର। ପୁଂସବନ ସଂସ୍କାରଟା କାଣା? ଯେତେବେଳେ ଗର୍ଭବତୀ ହଉଛନ୍ ସ୍ତ୍ରୀ ମାନେ, 7 ମାସ ଯେତେବେଳେ ଆସି ପିଠା ଖୁଆଇ ଆସନ୍, ସେଟାକେ ପୁଂସବନ ସଂସ୍କାର ବୋଲି କୁହାଯାଉଛି। କାନ ଫୁଡ଼େ ହେଲେ ଗୋଟେ ସଂସ୍କାର, ଆଖି କଜଲ ଲଗେ ହେଲେ ଗୋଟେ ସଂସ୍କାର, ସୀମନ୍ତ ନୟନ ବୋଲିକିରି କହେସନ୍। ଅନେକ କଥା ଅଛି ଭାଇ, ହେତ୍କି ଦୂରକେ ନାଇଁ ଯାଅ, ମୁଡ ଖରାପ ହେଇଯିବା। ଯେ କି ସାରା ମୁଡ ଖରାପ ହବା। ଛାଡ଼, ଗାନାଟେ ଉଠାମା, ତାରପରେ ବାକି କଥା।
ପାନ୍ ଦେଖିକିରି ଝାଡ଼ା ବସ।
ହଁ, ନହେଲେ ପତର ପତରା ଦେଇ କାମ ଚଲେଇ ଦେବ, ନହେଲେ ଛାଡ଼ିଦେ। ଜାନା ରେ ବାପା ଧନ, ଅଯୋଧ୍ୟା ଛାଡ଼େ। ଯେତେବେଳେ ଭଜନ ଆରମ୍ଭ କରମି, ଖାଲି ବସିକି ଶୁଣବ ଖାଲି।
ଲେଖୁଛୁ ତଲୁ ଥାଇକିରି।
ତୋର ବିନେ ପ୍ରାଣ ବାୟୁ ଯିବରେ ଉଡ଼ି। ଖାଲି ମୁଇଁ ବିହା ନୁହେଁ, ତୁଇ କେନ୍ତା ବିହା ହେବି ବୋଲୁଛୁ? ହେନ୍ତା କଥା ଖାଲି ଦେଖ ତ। ହଁ, ବଡ଼ ଆଡୁ ସାନ କେ ଆସ, ହେନ୍ତା ଉତିଆ ଲାଇସନ୍।
ତୋର ଆଡ଼େ ପଲେଇ ଆଇଲା।
ଜାନା ରେ ବାପ ଧନ।
ସହଜ କଥା ନୁହେଁ ଭାଇ। ହଁ, ଜୀବନ ଯେତେବେଳେ ପଳେଇ ଯିବା ଗାଉଥିବ ଆଉ। ଇଟା ଯେତେବେଳେ କଥା। ଇଟା କାହା କାହା ଛାଡ଼ିଦିଅ ଭାଇ, କାଣା କହିବି ତମକୁ?
ଆରେ ବକୁଏ, ଆମେ ଅଲଗା ଅଲଗା ଗାଁ ରେଟ୍ରେ ଆମେ ଗୁନ୍ଦରେ ହେଲେ ଚଲବା, ତୁମେ ହେଟା ଗୁନ୍ଦରେ ହେଲେ ଚଲବା କେଁ?
ହେଟା ତ ଅଲଗା ଅଲଗା ଅଛନ୍।
ହଁ, ଠିକ ଅଛି। ଇଟା ଯେତେବେଳେ ରାମ ଭଗବାନ ବନବାସ ପଲେଇ ଯାଇଛନ୍, ଦଶରଥ ପଠେଇ ଦେଇଛନ୍, ସେ ସମୟରେ ଦଶରଥ ବାହୁନି ବାହୁନି କ୍ରନ୍ଦନ କରୁଛନ୍ ଯେତି ଫିରିଆ ଆମର ରାମ ବୋଲିକି। ଫେର କାଁ ବୋଲୁଛନ୍? 14 ବରଷ ତୋର ହୋଇଗଲା କର୍ଣ୍ଣ, 14 ବରଷ 14 ବରଷ ତୋର ହୋଇଗଲା କର୍ଣ୍ଣ, କେଉଁ ଜନ୍ମରେ କେତେ କରିଥିଲେ ପାପ, କେଉଁ ଜନ୍ମରେ କେତେ କରିଥିଲେ ପାପ, ତୋତେ ଅଯୋଧ୍ୟା ଡାକୁଛି ଆରେ, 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 ତୋ ଭରତ ଡାକୁଛି ଆ, ତୋତେ ଅଯୋଧ୍ୟା ଡାକୁଛି ଆରେ, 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 ତୋ ଭରତ ଡାକୁଛି ଆ। ଅନ୍ତକାଳେ ହେଲା ମୋର ଏଇ ପୀଠରେ ତୋ ଜାନା ଛାଡ଼େ। ଜାନାରେ ବାପ ଧନ ଅଯୋଧ୍ୟା ଛାଡ଼େ।